अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହ୍ୟାଲୋ, ମୁଁ ଚୌଧୁରୀ ବନରାଜ ଦାସ କହୁଛି।
ବନି, ସନ୍ଧ୍ୟାକୁ ଫୋନ୍ ଦେ।
ବଡ଼ ବୋଉ।
ହଁ ବୋଉ, କହ।
ସନ୍ଧ୍ୟା, ରାଗିଣୀ ଆଉ ସଙ୍ଗୀତ ସାଙ୍ଗରେ ନଈ ପାଖ ମନ୍ଦିରକୁ ଚାଲି ଆସିବୁ ଶୀଘ୍ର। ରାଗିଣୀ ରେଡ଼ି ହେଇଛି ତ?
ହଁ ବୋଉ, ସିଏ କେତେବେଳୁ ରେଡ଼ି ଏପଟ ସେପଟ ହେଉଛନ୍ତି ଯେ। ବୋଉ, ସେ ନା କେମିତି ଗୋଟେ ଅଜବ ଢଙ୍ଗର ଡ୍ରେସ୍ ପିନ୍ଧିଛନ୍ତି। ମୁଁ ଯେଉଁ ଡ୍ରେସ୍ ଦେଇଥିଲି ମୋର, ସେ ସେଇଟା ପିନ୍ଧି ନାହାନ୍ତି।
ମା ସନ୍ଧ୍ୟା, ରାଗିଣୀର ବୋଉ ଚାଲିଗଲା ପରେ ତା ନିଜ ପରିଚୟ ତାର, ତାକୁ ବଦଳାଇବା ପାଇଁ ବାଧ୍ୟ କରନା। ଶୀଘ୍ର ଚାଲିଆ।
ହଉ।
ହ୍ୟାଲୋ ସନ୍ଧ୍ୟା।
ଆସ ବନି, ତୁ ଗଲୁ ପାଣି ଗୁଡ଼ ନେଇକି ଆସିବୁ, ଯା ବସ୍।
ହଠାତ୍ ଫୋନଟା କାଟିଦେଲା କ'ଣ ପାଇଁ?
ରାଗିଣୀ, କ'ଣ ହେଲା ତମର? ରାଗିଣୀ।
ମା ଝିଅ ଆସୁ ତ?
ହଁ ହଁ, ନିଅନ୍ତୁ ଫୋନଟା।
ଆରେ ମୁଁ ଠିକ୍ ଅଛି, ହଠାତ୍ ଖାଲି ମୁଣ୍ଡଟା ଟିକେ ବୁଲେଇ ଦେଲା। ଯିବା?
ତମେ ଦିନସାରା ଉପାସ ରହିଛ, ଖାଲି ପେଟରେ ରହିଛ, ସେଇଥିପାଇଁ ତମ ମୁଣ୍ଡ ବୁଲେଇ ଦେଲା। ତମେ ନେଲ ଟିକେ ପାଣି ପିଇଦିଅ। ଏ ଗୁଡ଼ ବି ଟିକେ ଖାଅ, ଧର। ଦେଖ, ଏଟା ଖାଇଦେଲେ ତମକୁ ଟିକେ ବହୁତ ଭଲ ଲାଗିବ, ନିଅ।
ହେଲେ ଆଜି ପୂଜା ପାଇଁ ତ ଉପାସ ରହିବା ପାଇଁ ମାଉସୀ କହିଛନ୍ତି।
ଦେଖ, ଆଗେ ଶରୀର, ତାପରେ ଯାଇକି ପୂଜା ପାଠ ନା। ମୁଁ ଜାଣିସାରିଲିଣି ତମେ ଉପାସ ରହିପାରିବନି। ତା ଛଡ଼ା ଏଇଟା କ'ଣ ଖାଦ୍ୟ? ଏଇଟା ପା ଗୁଡ଼, ପାଟିରେ ପକେଇଲେ ମିଳିଯିବ। ନିଅ, ଏଇଟା ଖାଇଦିଅ, ଟିକେ ପାଣି ପିଇଦିଅ, ନିଅ।
ମୋ ଜାଗାରେ ଯଦି ତମେ ଥାନ୍ତ, ତମେ କ'ଣ ଖାଇଥାନ୍ତ? ସରି, ମୋ ଜାଗାରେ ନିଜକୁ ରଖି କେବେ ବି ଭାବିବନି। ମୋ ସାଙ୍ଗରେ ଯାହା ହେଇଛି, ଭଗବାନ କରନ୍ତୁ ସେମିତି କୋଉ ଶତ୍ରୁ ସାଙ୍ଗରେ ବି ନ ହଉ। ସମସ୍ତଙ୍କ ମୁଣ୍ଡ ଉପରେ ମାର ହାତ ଥାଉ, କାହାରି ମୁଣ୍ଡ ଉପରୁ ମାଙ୍କ ହାତ ଉଠେଇ ନ ଦିଅନ୍ତୁ। ସେ ମମତା ବଳା ହାତ ଆଉ ଶାନ୍ତ ନରମ କଳ ସମସ୍ତଙ୍କ ଭାଗ୍ୟରେ ଥାଉ। ମୋ ଭଳି କାହାରି ଭାଗ୍ୟରେ ବି ବ୍ୟାଡ୍ ଲକ୍ ନଥାଉ।
ଏଇସବୁ କ'ଣ?
ଏସବୁ ସିଏ ମୋ ଉପରେ ଭୟଙ୍କର ଭୂତୁଣୀଙ୍କର ଛାୟା ପଡ଼ିଛି ତ, ଏସବୁ ସେଇଥିପାଇଁ।
ରାଗିଣୀ।
ଏମିତି ଚାଲୁଛନ୍ତି ଯେମିତି ଏ ଜାଗାର ଅନ୍ଧି କନ୍ଦି ଜଣା।
Head south, then turn left.
ଦେଖ, ମୁଁ ତମ ପରି ନୁହଁ। ଡବୁ ମାନେ କିଛି ଜାଣିନାହାନ୍ତି। ଆଜିକାଲିକା ଟେକ୍ନୋଲୋଜି କେତେ ବଢିଗଲାଣି।
ଆରେ ତମେ କାହିଁକି ତାଙ୍କୁ ଚିଡ଼ଉଛ କହିଲ? ଏକରେ ତ ତାଙ୍କ ଦେହ ଭଲ ନାହିଁ, ମୁଣ୍ଡ ବୁଲେଇକି ପଡ଼ି ଯାଇଥିଲେ ଜାଣିଛ।
ଗୁଡ଼ ଯାଚିଲି, ତଥାପି ଖାଇଲେନି। ସେ କେମିତି ଯାଇ ବୋଉଙ୍କ ପାଖରେ ଭଲରେ ପହଞ୍ଚିବେ ସେଇଟା ଦେଖ।
ଏ ରୁହ ରୁହ ରୁହ। ସନ୍ଧ୍ୟା, ଭୂତୁଣୀକୁ ଟିକେ କୁହ ପଇଡ଼ ପାଣି ପିଇଦେବେ, କାହିଁକିନା ସେ ଜାଣିନାହାନ୍ତି ନା ଏଠିକା ପଇଡ଼ ପାଣି ମିଶ୍ରିଠୁ ବି ଅଧିକା ମିଠା। କୁହ କୁହ।
ନା, ଆମେ ଏଠି ପିଇବାନି।
କାହିଁକି? ହଁ, ବୁଝିଲ ସନ୍ଧ୍ୟା, ତମେ ବୋଧେ ଭୁଲି ଯାଉଛ, ତମେ ପା ସଙ୍ଗୀତ ସାଙ୍ଗରେ ଅଛ। ସଙ୍ଗୀତ କିଛି ହବନି ମ, ଚାଲ ଯିବା ପିଇବା, ଚାଲ ଚାଲୁନ। ଓ ଧରଲ ଏଟା ଧର, ମୁଁ ନେଇକି ଆସୁଛି ହେଲା। ଭାଇ, ତିନିଟା କାଟିଲ।
ମୁଁ ପିଇବିନି, ମୋର ଆଜି ଉପବାସ।
ବୁଝିଲ ସନ୍ଧ୍ୟା, ଅଳ୍ପ ବିଦ୍ୟା ଭୟଙ୍କରୀ। ନିଜେ ତ କିଛି ଜାଣିନାହାନ୍ତି, ଜାଣିଥିବା ଲୋକଙ୍କ କଥା ଉପରେ ବି ବିଶ୍ୱାସ କରୁନାହାନ୍ତି। ବାহ ବାହ।
ମୁଁ କାହାକୁ ବିଶ୍ୱାସ କରେନି। Can I drink coconut water while fasting? ହଁ, ମୁଁ ଉପବାସରେ ପଇଡ଼ ପାଣି ପିଇପାରିବି।
ଏ ଭଗବାନ, ମେସିନ୍ ଉପରେ ଭରସା ଅଛି, ହେଲେ ମଣିଷ ଉପରେ ଭରସା ନାହିଁ। କି ଯୁଗ ଆସିଗଲା ରେ, ବାରେ ଦୁନିଆ ବାह।
ସେଇଟା ମୋ ଇଚ୍ଛା।
ଓହୋ, ତମେ ଦି ଜଣ ପୁଣି ଆରମ୍ଭ ହେଇଗଲ ନା? ସଙ୍ଗୀତ ଭାଇ, ତମେ ଟିକେ ଚୁପ୍ ରହିଯାଅ। ତମକୁ କହିଥିଲି ଭାଇ, ୟାଙ୍କ ଦେହ ଭଲ ନାହିଁ।
ଆଉ ଗୋଟେ କାଟୁଥା, ମୁଁ ଆସୁଛି ହେଲା। ନିଅ, ନଉନ।
ମୁଁ ତମ ଫେଭର ନେବିନି, ମୁଁ ନିଜେ ପଇଡ଼ କିଣିକି ପିଇବି।
ନ ପିଇଲେ ନାହିଁ, ମୁଁ ପିଇଦେବି, ଏଥିରେ କ'ଣ ଅଛି, ନେ। ହୁଁ। ମ୍ୟାଡ଼ାମ, ସିଏ ବି ଆମ ନିଜ ଲୋକ, ପଇସା ନେବନି।
ରାଗିଣୀ।
ସେ ଯାଆନ୍ତୁ, ନାମ ନିଅନ୍ତୁ। ବହୁତ ଗର୍ବ ଅହଙ୍କାର ନାଇଁ, ସବୁ ଗର୍ବ ଅହଙ୍କାର ଏବେ ଭାଙ୍ଗିଯିବ। ଯା ଯା ଯା।
ୱାଓ, ଏଠି କୋକୋନଟ୍ ୱାଟର ବି ବଟଲରେ ମିଳେ। ଭାଇ, ମତେ ଗୋଟେ ଦେଲେ।
ଆପଣ ଆକୁ ପିଇବେ?
ହଁ, ଦିଅନ୍ତୁ। ଆରେ ଭାଇ, କଣ ଦେଖୁଛନ୍ତି? ଦିଅନ୍ତୁ ଗୋଟେ।
ହଉ, ନିଅ ନିଅ।
ଆରେ ବାह, ଏଇଠି କୋକୋନଟ୍ ୱାଟର ବି ବଟଲରେ ମିଳେ। ଗ୍ରେଟ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।